ନମସ୍କାର, ଝିଲି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଚିତଉ ପିଠାର ରେସିପି ସେୟାର କରିବି। ଆଗକୁ ଯେହେତୁ ଚିତାଉ ଅମାବାସ୍ୟା ଆସୁଛି, ଏହିପରି ଭାବରେ କରିପାରିବେ। ଦେଖନ୍ତୁ, ଏଠି ପିଠାଟି କେତେ ସଫ୍ଟ ହେଇଛି। ଯଦି ମୋ ରେସିପି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର କରିବେ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ 250 ଗ୍ରାମ ଅରୁଆ ଚାଉଳ ନେଇଛି। ତାକୁ ମୁଁ 3ରୁ 4 ଘଣ୍ଟା ଧୋଇକି ବତୁରେଇ ନେଇଛି। ଏଠି ମୁଁ ଗୋଟେ ଛୋଟ ନଡ଼ିଆକୁ କୋରେଇକି ନେଇଛି। ଆପଣ ଯେତେ ନଡ଼ିଆ କୋରା ଅଧିକା ନେବେ, ସେତେ ଚିତଉ ପିଠା ସଫ୍ଟ ହେବ। ଏଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ତା ଦେହରେ ଦେଇଦେଉଛି ଚାଉଳ ଆଉ ନଡ଼ିଆ କୋରା। ଅଳ୍ପ ପାଣି ଦେଇକି ଚିକଣ କରିକି ଭଲ ଭାବେ ବାଟିକି ନେଇ ଆସିବା। ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଏବେ କ'ଣ କରିବା, ଗୋଟେ ଜାଗା ଦେହକୁ ଟ୍ରାନ୍ସଫର୍ କରି ନେବା। ଆପଣ ଅରୁଆ ଚାଉଳ ଜାଗାରେ ବାସୁମତୀ ଚାଉଳ ମଧ୍ୟ ନେଇପାରିବେ, କିନ୍ତୁ ପିଠା ପାଇଁ ଯେଉଁ ଅରୁଆ ଚାଉଳ ୟୁଜ୍ ହୁଏ, ତାକୁ ମୁଁ ନେଇଛି। ଦେଖନ୍ତୁ, ଚିକଣ କରିକି ବାଟିଛି। ଆକୁ କଭର୍ କରିକି 3 ଘଣ୍ଟା ପାଇଁ ଫୁଲିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, 3 ଘଣ୍ଟା ତ ହେଇଗଲାଣି। ଏବେ କ'ଣ କରିବା, କଭରକୁ କାଢ଼ିଦେବା। ଏଠି ଆମ ବେଟର ତ ବହୁତ ଭଲ ଭାବେ ଫୁଲିଛି। ଆ ଦେହରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆକୁ କିଛି ସମୟ ପାଇଁ ଭଲ ଭାବେ ଟିକେ ଗୋଳେଇ ନେବା। ଏବେ ଚାଲନ୍ତୁ ପିଠା ତିଆରି କରିବା। ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ତ ଏଠି ଗରମ ହେଇଗଲାଣି। ତା ଦେହରେ ଅଳ୍ପ ତେଲ ଲଗେଇ ନେବା। ଏବେ ବେଟରକୁ ଆ ଦେହରେ ଦେଇଦେବା। ଆ ଦେହରେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଅଳ୍ପ କିଛି ପାଣି ଦେଇଦେବା, କାହିଁକି ନା ପିଠାଟି ପାଣି ଦେବା ଦ୍ୱାରା ଭଲ ଭାବେ ଫୁଲିବ। ଦେଖନ୍ତୁ, ପିଠାଟି କେତେ ବଢ଼ିଆ ଭାବରେ ଫୁଲିଛି। ଆକୁ କ'ଣ କରିବା, ଏବେ ଗୋଟେ ପ୍ଲେଟ୍ ଦେହକୁ କାଢ଼ି ନେବା। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ ପିଠା ବି ବନେଇକି ଦେଖାଉଛି। ଏଇ ସେମ୍ ପ୍ରୋସେସ୍ରେ ଘୋଡ଼େଇକି ଚାରିକଡ଼ ଯାକ ପାଣି ଦେଇକି ପିଠା ହେବା ପାଇଁ ଛାଡ଼ିଦେବେ। ଏହିପରି ଭାବରେ ସବୁ ଚିତଉ ପିଠା ଗୁଡ଼ିକ ବନେଇ ନେବି। ପିଠା ଗୁଡ଼ିକ ମଧ୍ୟ ଭଲ ଭାବେ ଫୁଲିଛି। ରେସିପିଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି। Thank you.